ତ ମୁଁ ଭିଡ଼ିଓ ବନଉଛି କି ଲୋକମାନେ ମୋତେ କହୁଛନ୍ତି, ତମେ ଯେଉଁ ଏଇସବୁ କହୁଛ, ଏଇଟା ରିଲ୍ସରେ ଭଲ ଲାଗେ, ରିଆଲିଟିରେ ନୁହଁ। କିଛି ଜଣ ମୋତେ କହୁଛନ୍ତି କି ଭଲରେ ପାଠ ପଢ଼, ଭଲସେ ପାଠ ପଢ଼, ପାଠ ପଢ଼ିକି ଜବ୍ କର, ତାପରେ ରିଲ୍ସ କରିବ। ଏମିତି ସବୁ ଲୋକମାନେ ମୋତେ କମେଣ୍ଟ କରୁଛନ୍ତି, ମେସେଜ୍ ବି କରୁଛନ୍ତି ବହୁତ ଲୋକ। ତ ମୁଁ ତାଙ୍କୁ ହିଁ କହିଦେବା ପାଇଁ ଚାହୁଁଛି କି ଜବ୍ରେ କେତେ ପଇସା ମିଳିବ? ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଏବେ ମୁଁ ପ୍ରାଇଭେଟ୍ ଗୋଟେ ଜବ୍ କରୁଛି। ଅଲରେଡ଼ି ମୁଁ ପ୍ରାଇଭେଟ୍ ଜବ୍ କରୁଛି। ଘର ମାନେ 400 500 କିଲୋମିଟର ଘରଠୁ ଦୂରେଇକି ରହିକି ବାହାରେ ମୁଁ ଜବ୍ କରୁଛି। କେତେ ମିଳିବ ସାଲାରୀ? 10,000, 20,000, 30,000, 40,000, ଏତିକି ମିଳିବ ବାସ୍। ଆଉ କେତେ? ଏତିକିରେ କ'ଣ ତୁମ ସ୍ୱପ୍ନ ପୁରା କରିଦେବ? ଏ ବା EMI ଭରୁ ଭରୁ ତୁମ ଦିନ ଯିବ, କ'ଣ ଆଉ କରିବ? ତ ଭାଇ, ମୁଁ ଶୁଣିଛି କି ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ କି ସମସ୍ତେ ଏଇଥିରେ ସକ୍ସେସ୍ ହେଇଛନ୍ତି ଆଉ ମୁଁ ବି ହେବି। ଏମିତି ନୁହେଁ କି ସମସ୍ତେ, ସମସ୍ତେ ନୁହଁ। ଏଠି ଯିଏ ଜବ୍ ଭଳିଆ କାମ କରେ ସୋସିଆଲ ମିଡ଼ିଆରେ, ସେ ହିଁ ଆଗକୁ ସକ୍ସେସ୍ ହେଇଛି। ଆଉ ମୁଁ ଜାଣିଛି, ମୁଁ ଯେମିତି ଜବ୍ ପାଇଁ, ଯେମିତି ମୁଁ ମୋର ଜବ୍କୁ ଆଗେ ପ୍ରାୟୋରିଟି ଦେଉଛି, ମୁଁ ଏମିତି ସୋସିଆଲ ମିଡ଼ିଆକୁ ସେମିତି ପ୍ରାୟୋରିଟି ଦେବି ଆଉ ଡେଲି ଭିଡ଼ିଓ ପୋଷ୍ଟ କରିବି, ଡେଲି ଭିଡ଼ିଓ କରିବି, କିଛି ନୂଆ ନୂଆ ମାନେ ଅଲଗା ଅଲଗା ଭିଡ଼ିଓ ବନେଇବି।